ଆମେ ଏବେ ପାନପୋସ୍ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଛୁ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ମହିଳା ପୁରୁଷ, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଆଦିବାସୀ ମହିଳା ପୁରୁଷ ଆସିଥିଲେ, ମୋ ସହଯୋଗୀ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବେ। ଏ ହେଉଛି ଆପଣଙ୍କର ଦେଖନ୍ତୁ, ସିଧାସଳଖ ଭାବରେ ହଜାର ହଜାର ସଂଖ୍ୟାରେ ଯେଉଁ ମହିଳା ପୁରୁଷ ସମସ୍ତେ ଆସିଥିଲେ ଏବଂ ଏଇ ଯେଉଁ ପାନପୋସ୍ ଉପଜିଲ୍ଲାପାଳଙ୍କ ଯେଉଁ ଅଫିସ ରହିଛି, ଅଫିସ ସମ୍ମୁଖରେ ଯେହେତୁ ପୋଲିସ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇନାହିଁ, ତେଣୁକରି ସେମାନେ ବାହାରେ ଅପେକ୍ଷା କରି ରହିଛନ୍ତି ଏବଂ କିଛି ପ୍ରତିନିଧି ଯେଉଁମାନେ ଅଛନ୍ତି, ଏମାନଙ୍କର ପ୍ରତିନିଧି କିଛି ଯାଇଛନ୍ତି, ଭିତରକୁ ଯାଇଛନ୍ତି, ପାନପୋସ୍ ଉପଜିଲ୍ଲାପାଳ ଯେଉଁ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି। କିନ୍ତୁ ଏ ହେଉଛି ପ୍ରତିବାଦ, ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ମହିଳା ପୁରୁଷ ଆସିଛନ୍ତି, ନିଜର ଛୁଆ ପିଲା ନେଇକି ଆସିଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଦାବି ରହିଛି, ଯେଉଁ ଆଇନ ଯେଉଁ ଆଣିଛନ୍ତି ସେ ଆଇନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ। ଆଜ୍ଞା, ଆପଣମାନେ ଯେଉଁ ଆସିଛନ୍ତି ଆଜି କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣମାନେ କେଉଁ ବିଷୟକୁ ନେଇକି ଆସିଛନ୍ତି?
ଆମେ ଆସିଛୁ ଆମର ଯେଉଁ ଗାଁ ଗହଳିରେ ଯେତିକି ମାନେ ଅନ୍ୟାୟ ଚାଲିଛି, ଆମ ଆଦିବାସୀମାନଙ୍କର ଜାଗାକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରି ନେଇଯାଉଛୁ, ତା ଦାବିରେ ଆମେ ଆଜି ଆସିଛୁ। ପ୍ରତ୍ୟେକ ଗାଁର ଗହଳିର ସବୁ ଆଦିବାସୀ ଆମେ ଏଇଆ ଦାବି ଆସିଛୁ।
ଆଉ କିଛି ନେବା। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି ଦୀର୍ଘ ସମୟ ହେଲାଣି, ଆପଣ କୋଉଠୁ ଆସିଛନ୍ତି?
ମୁଁ କୋଇଲି ସୂତାର ଆସୁଛି। ଆମର ଏଇ ରେଗୁଲେସନ୍ 1956କୁ ବଦଳେଇ କରି ଆମର ଅଣ ଆଦିବାସୀମାନଙ୍କୁ ଆଦିବାସୀ ଜମିମାନଙ୍କୁ ହସ୍ତାନ୍ତର କରିବାରେ ଲାଗିଛନ୍ତି ସରକାର ମନ ଇଚ୍ଛା। ସେଇଟାକୁ ଆମେ ବିରୋଧ କରିବା ପାଇଁ ଆମେ ଆସିଛୁ ଏଇଠି।
ଯଦି ସରକାର ନ ମାନିବେ, ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମେ ଲଢ଼ିବୁ, ଆଇନର ଅନୁସାରେ ଆମେ ଲଢ଼ିବୁ। ପେସା ଆଇନ ଅନୁସାରେ ଆମର ଯେଉଁ ନିୟମ ଅଛି 1956ରେ ଯେଉଁ ରେଗୁଲେସନ୍ ଆମର 2 ସେଇଟା ଯେଉଁଟା ପାସ୍ ହେଇଛି ସେଇ ଅନୁସାରେ ଆମେ ଲଢ଼ିବା।
ସମସ୍ତଙ୍କର ସେ ଗୋଟିଏ ଜିଦ୍ ରହିଛି ଯେ ରାଜ୍ୟ ସରକାର ଯେ କେବଳ ଯେ ତାକୁ ସ୍ଥଗିତ କରିଛନ୍ତି, ଯେଉଁ ନିୟମକୁ ଆସିଛି, ଯେଉଁ ଆଦିବାସୀଙ୍କ ଜମିକୁ ଯେଉଁ ଦେବାକୁ ନେଇକି ଯେଉଁ ସ୍ଥଗିତ କରିଛନ୍ତି, ସେ ସ୍ଥଗିତ କଲେ ଚଳିବ ନାହିଁ, ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନିଅନ୍ତୁ ସରକାର, ଏ ଦାବି ରହିଛି। ଟିକେ ଭିତର ଭିଜୁଆଲ ମଧ୍ୟ ଦେଖିବା ପାଇଁ ଟିକେ ସହଯୋଗୀଙ୍କୁ ଦେଖିବା ଚେଷ୍ଟା କରିବା ଯେ ଭିତର ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ। ଦେଖନ୍ତୁ, ଅଫିସ ଯେହେତୁ ରହିଛି, ଉପଜିଲ୍ଲାପାଳଙ୍କ ଯେଉଁ ଅଫିସ ରହିଛି, ଅଫିସ ଭିତରକୁ ଯେହେତୁ ପ୍ରବେଶ କରିଦିଆଯାଉ ନାହିଁ, ତେଣୁକରି ଏମାନେ ଯେଉଁ ମହିଳାମାନେ ରହିଛନ୍ତି। ମ୍ୟାଡ଼ାମ, ଆପଣ ବି ଆସିଛନ୍ତି, କ'ଣ କହିବା ପାଇଁ, ଆଜି କାହିଁକି ଆସିଛନ୍ତି ଆପଣ?
ଆମେ ଆସିଛୁ କି ଆମ ଆଦିବାସୀ ଜାଗାକୁ ସମସ୍ତେ ମାନେ କି ନେଇଯାଉଛନ୍ତି, ଫ୍ୟାକ୍ଟ୍ରି ବନାଇ ଦଉଛନ୍ତି। ଆମ ପାଇଁ ଜାଗା ରହିବା ପାଇଁ ଜାଗା ନାହିଁ, ଆମେ କେଉଁଠି ରହିବା ଗରିବ ଦୁଃଖୀ ଲୋକ, ସେଥିପାଇଁ ଆମେ ଜୁଲୁସ କରୁଛୁ।
ଆପଣ ଯେଉଁ ରାଲି ଆଉ ଧାରଣା କରୁଛନ୍ତି କ'ଣ ପାଇଁ, କ'ଣ ଅଭିଯୋଗ ରହିଛି ଆପଣମାନଙ୍କର?
ବିର୍ସା ମୁଣ୍ଡା ଥିଲେ ଆମ ଆଗରୁ, ମାନେ ସେ କରିକି ଆସିଥିଲେ ଆଜ୍ଞା ସେମାନେ, ଆଉ ସେମିତି ଏବେ ଆମର ବି ଚାଲୁଛି ସେମିତି।
ଆପଣଙ୍କ କ'ଣ ଧାରଣା ଆଉ ରାଲି ଯେଉଁ ଆଜି କରୁଛନ୍ତି କ'ଣ ପାଇଁ, କ'ଣ ବିଷୟ ରହିଛି, କ'ଣ ଅସୁବିଧା ରହିଲା ଆପଣଙ୍କର?
ଆମର ଯେଉଁ ଓଡ଼ିଶା ରେଗୁଲେସନ୍ 2 1956 ଯେଉଁ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ଯେଉଁ ଦିଆଯିବାର ପ୍ରସ୍ତାବ ଯେଉଁ ପଡ଼ିଛି, ସେଇଟା ବିରୋଧରେ ଆମେ ରାଲିଟା କରୁଛୁ।
ଆପଣ ମଧ୍ୟ ଆସିଛନ୍ତି, ଆପଣ ଯେଉଁ ବିରୋଧ କରୁଛନ୍ତି କାହିଁକି ଏ ବିରୋଧ, ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି?
ଆମର ରେଗୁଲେସନ୍ 2 1956 ତାକୁ ଭାয়োଲେସନ୍ କରୁଛନ୍ତି और କ୍ୟାବିନେଟ୍ରେ ମାନେ ପାସ୍ କରିଛନ୍ତି, ସେଥିଲାଗି ଆମେ ବିରୋଧ କରିବୁ।
ଆପଣ ମଧ୍ୟ ଆସିଛନ୍ତି, କ'ଣ ମୁଖ୍ୟ ଦାବି କ'ଣ ରହିବ, କ'ଣ କରିବା ଦରକାର, ସରକାର କ'ଣ କରିବା ପାଇଁ ଯାଉଛନ୍ତି ଯାହାକୁ ଆପଣ ବିରୋଧ କରୁଛନ୍ତି?
ବିରୋଧ ତ ନିଶ୍ଚୟ ହେବ ଆଜ୍ଞା। ଦେଖନ୍ତୁ, ଏଇ ଯୋଉ 1956 ଯୋଉ କାନୁନ ଯୋଉ ସଂଶୋଧନ କରାଯାଇଛି, ବିଶେଷ କରି ଆମର ଆଦିବାସୀମାନଙ୍କର ଜମି ପାଇଁ ସୁରକ୍ଷା ପାଇଁ ଏଇଟା ମାନେ କାନୁନ ନିୟମଟା ଥିଲା। କିନ୍ତୁ ଏଇ ନିୟମକୁ ସଂଶୋଧନ କରିଦେଲେ ଆମର ଆଦିବାସୀମାନଙ୍କର ଜମି ଯୋଉ ବାଚା ଖୁଚା ଅଛି, ସେଇଟା ସବୁ ମାନେ ଯେମିତି ଯୋଉ ୱେରେ ଯୋଉ ସେଥିପାଇଁ କାନୁନ ହେଇଥିଲା, ସେଇ କାନୁନଟା ଭାଙ୍ଗିଗଲେ ମାନେ ଯୋଉ ଆଦିବାସୀଙ୍କର ଜମି ମାନେ ଲୁଟିବା ପାଇଁ ତାଙ୍କର ସହଜ ବାଟ ଖୋଲିଯିବ।
ଆଜ୍ଞା, ଆପଣ ତାହେଲେ ଚାହୁଁଛନ୍ତି ଯେ ରାଜ୍ୟ ସରକାର ଯେଉଁ ବିଲ୍ ଆଣିଛି ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନିଅନ୍ତୁ ନା କ'ଣ ଚାହୁଁଛନ୍ତି ଆପଣ?
ଆମେ ସମସ୍ତେ ଚାହୁଁଛୁ ପ୍ରତ୍ୟାହାର କରାଯାଉ, ନ କରିବେ ଆମେ ପୁରା ସବୁଟା ଆମେ ବିରୋଧ କରୁଛୁ। ନ କରିଲେ ଆମେ ପୁରା ଇଏ କରିବୁ, ନିଆଁ ଜଳିବ।
ଏବେ ସରକାର ସ୍ଥଗିତ ରଖିଛନ୍ତି, ଆପଣମାନଙ୍କ ଡିମାଣ୍ଡ କ'ଣ ରହିବ, କେମିତି ଆପଣଙ୍କ ଦାବି ପହଞ୍ଚାଇବେ ସରକାରଙ୍କ ପାଖରେ?
ସ୍ଥଗିତ ରଖିଛନ୍ତି, କିନ୍ତୁ ସେଟା ପୁରା ବନ୍ଦ କରାଯାଉ, ଆମେ ଚାହୁଁନୁ ଏଟା କରିବା ଲାଗି। ସେଥିଲାଗି ଆମେ ସମସ୍ତେ ବିରୋଧରେ ଅଛୁ। ଆମେ ତାକୁ ଚାହୁଁନୁ, ସେଟାକୁ ସ୍ଥଗିତ ରଖିଦିଅ ଆଉ ଆମେ ସେ ସବୁଟା ଚଳେଇବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦାବି କରୁଛନ୍ତି ଯେ କେବଳ ସ୍ଥଗିତ କଲେ ଚଳିବ ନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତେ ନିଜର ଧନୁତୀର ନେଇକି, ପାରମ୍ପରିକ ଯେଉଁ ରହିଛି ଧନୁତୀର ନେଇକି ବି ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ବ୍ୟାନର ଯେଉଁ ରହିଛି, ବ୍ୟାନର ପୋଷ୍ଟରରେ ବି ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ରୂପରେ କ'ଣ ଚାହୁଁଛନ୍ତି, ଡିମାଣ୍ଡ କ'ଣ ରହିବ ସରକାରଙ୍କ ପାଖରେ, ଏବେ ଆପଣ କ'ଣ ଡିମାଣ୍ଡ, କ'ଣ ପାଇଁ ଆପଣ ଆସିଛନ୍ତି?
ଆମର ଜଙ୍ଗଲ ଜମିନ, ଜଙ୍ଗଲ ଜମିନ ସବୁ
ଆପଣ ଏଇ ଦୀର୍ଘ ସମୟ ଆସିଛନ୍ତି, କ'ଣ କହିବା ପାଇଁ?
ଆମେ ଆମ ଜାଗା ଜମି ସବୁ ଲୁଟପାଟ ହେଇଯାଉଛି, ସେଥିପାଇଁ ଆମେ ଏଠି ଦାବି ଲାଗି ଆସିଛୁ।